ଏ ନିର୍ବାଚନରେ ନିଶ୍ଚିତ ଭାବରେ ଯେକୌଣସି ଦଳ ହଉ, ଯେ ଲୋକଙ୍କ ପାଇଁ କାମ କରିବ, ଦୁର୍ନୀତି ବିରୁଦ୍ଧରେ ସଚ୍ଚା ଜୟପୁରିଆଙ୍କର ଯଦି କିଏ କାମ କରିବ, ତାକୁ ଭୋଟ ଆପଣମାନେ ଦେବେ ବୋଲି ମୁଁ ଅନୁରୋଧ କରୁଛି। ଆପଣମାନଙ୍କୁ ଧନ୍ୟବାଦ, ମତେ ଦୁଇ ଦୁଇ ଥର ବିଧାୟକ କରିଛନ୍ତି, ଦୁଇ ଦୁଇ ଥର। ଇଏ ପବିତ୍ର ଜାଗା, ମନ୍ଦିର ଜାଗା, ବିମାନ ଏବେ ଫେରିଛି। ମୁଁ ଆପଣମାନଙ୍କ ପାଇଁ କିଛି କରିନି, ମୁଁ ଆପଣମାନଙ୍କ ପାଇଁ କିଛି କରିନି। ଏ ଜାଗାରେ ଆପଣ ଦେଖିଥିବେ, ଅବିଭକ୍ତ କୋରାପୁଟ ଜିଲ୍ଲାର ଯଦି ସ୍ୱାଭିମାନର ଜାଗା ହେଇଥିବ କୋଉଟା, ସେ ହଉଛି ଏ ରଥ, ଏ ରଜା ନର ପଡ଼ିଆ ହେଲା, ଏ ଜାଗା ହେଲା ଇଏ ସ୍ୱାଭିମାନର ଜାଗା। ଏଇଟା ଆତ୍ମା ଅଛି, ଏଇଟା ହୃଦୟ ଅଛି, ଏଇଠି ବାସ୍ନା ଅଛି, ଏଇଠି ଉମରିର ପିଲାମାନେ ଏଇଠି ବସା କଲେ। ଉମରିର ବିଜୁ ଜନତା ଦଳର ଯୋଉମାନେ ଏଇଠୁ ରେଲି ବାହାରିଲେ, ବୁଲେଟ ଗାଡ଼ିରେ ବସେଇକିରି ନଉଥିଲେ ବାବାଙ୍କୁ, ଆଲି ବାବା 40 ଚୋରଙ୍କୁ ନଉଥିଲେ। ଏ ଛକରେ ସେମାନେ ରାଜନୀତି ଆରମ୍ଭ କରିଥିଲେ। ମୁଁ ବିଧାୟକରେ ହାରି ଯାଇଥିଲି। ଗୋଟେ ଦିନ ମୁଁ ଦେଖିଲି ଏମାନେ ଯୋଉ ଦୁର୍ନୀତି, ଏମାନେ ଯୋଉ ଅନ୍ୟାୟ ଅତ୍ୟାଚାର, ସମାଜ ପ୍ରତି ଏମାନେ ବିପଦ ହେଇଗଲେ, ଏ ମାଟି ପ୍ରତି ଏମାନେ ବିପଦ ହେଇଗଲେ। ଜଗନ୍ନାଥଙ୍କ ରଥ ଟଣା ଯିବାର ଥିଲା, ମୁଁ ଆସିଲି। ଅନେକ ବନ୍ଧୁ ଏଠି ଅଛନ୍ତି, ଉପସ୍ଥିତ ଅଛନ୍ତି, ବ୍ରାହ୍ମଣ ମାନେ ଯୋଉ ପୂଜକ ମାନେ, ସେମାନେ ରଥ ଦଉଡ଼ି ଡେଇଁ ଡେଇଁ ଯୋଉ କଥା କରୁଥିଲେ, ମୁଁ କହିଲି, ହେ ଜଗନ୍ନାଥ, ତୁ ଏକା ଭରସା ଏ ଅଞ୍ଚଳବାସୀଙ୍କ ପାଇଁ। ଏ ମାଟିର ବାସ୍ନା, ଏ ମାଟିର ବାସ୍ନାକୁ ଯଦି ତୁ ରକ୍ଷା କରିବୁନି, ତାହେଲେ ନିଶ୍ଚିତ ଭାବରେ ଜୟପୁର କେବେ ମଙ୍ଗଳ ହବନି ଏମାନଙ୍କ ପାଇଁ। ଆଉ ହାତ ଟେକି ଦେଇଥିଲି ସେଦିନ, ଯାହା ମତେ କରିଥିଲେ ଆପଣ ଜାଣନ୍ତି। ସେମାନେ ଆଜି ଆଉ ନାହାନ୍ତି। ସେମାନେ ଗଞ୍ଜେଇ ବ୍ୟବସାୟରେ ଜେଲ ଯାଇଛନ୍ତି, ଜେଲରେ ଅଛନ୍ତି ଅନେକ ଲୋକ। ସେମାନେ ବିଜୁ ଜନତା ଦଳର ପଦ ପଦବୀରେ ଥିଲେ। ଆକୁ କହନ୍ତି ଆଲି ବାବା 40 ଚୋର, ଆକୁ କହନ୍ତି ଆଲି ବାବା 40 ଚୋର। ପ୍ରିୟ ବନ୍ଧୁମାନେ, ଏ ମାଟି ସ୍ୱାଭିମାନର ମାଟିରେ ଆଜି ଆପଣମାନଙ୍କୁ ମୁଁ କିଛି ଦେଇନି। ଆପଣମାନେ, ମୁଁ ଯେତେବେଳେ ମେଡିକାଲରେ ପଡ଼ିଥିଲି, ଜାତି ଧର୍ମ ଦଳମତ ନିର୍ବିଶେଷରେ ସମସ୍ତେ ପୂଜା କରିଥିଲେ ଜଗନ୍ନାଥଙ୍କ ପାଖରେ, ମା ଭଗବତୀଙ୍କ ପାଖରେ, ମା ଜଗତଜନୀଙ୍କ ପାଖରେ, ମା ଦକ୍ଷିଣ କାଳୀ ପାଖରେ ସମସ୍ତେ ଆପଣମାନେ ପୂଜା କରିଥିଲେ, ଅନେକ ଲୋକ ପୂଜା କରିଥିଲେ। ମୁଁ ସେଇଥିପାଇଁ ଆଜି ଆପଣମାନଙ୍କ ପାଖରେ ଛିଡ଼ା ହେଇ କହିବାର ସୁଯୋଗ ପାଇଛି। ସେ ଆଶୀର୍ବାଦ ମୁଁ ବି ସଂକଳ୍ପବଦ୍ଧ। ଦୁର୍ନୀତି ହଟିବାକୁ ପଡ଼ିବ, ଦାଦାଗିରି ହଟିବାକୁ ପଡ଼ିବ, ଗୁଣ୍ଡାଗିରି ହଟିବାକୁ ପଡ଼ିବ। ଜନସାଧାରଣ ଏଇଠି ଏ ଅମୃତମୟ ଜାଗା, ଏ ଅମୃତମୟ ଜାଗାରେ ଜନସାଧାରଣ ଆନନ୍ଦରେ ବଞ୍ଚିବାକୁ ପଡ଼ିବ। ରାତି 12ଟାରେ, ଯୋଉ ପର୍ଯ୍ୟନ୍ତ ରାତି 12ଟାରେ ଗୋଟେ ମହିଳା ମେଡିକାଲକୁ ଯାଇପାରିବ ନାହିଁ, ସେ ପର୍ଯ୍ୟନ୍ତ।
ଶୋଇବାର ମୋର ଚିନ୍ତା ନିଶ୍ଚିତ ଭାବରେ ଥିବ। ଇଏ ହେଉଛି ମୋର ସଂକଳ୍ପ। ଏଇଟା କରିକିରି ଆମେ ଦେଖେଇଛୁ, ଆସନ୍ତା ଦିନରେ ମଧ୍ୟ ଆପଣ ଦେଖିବେ।
ନାରାୟଣ ଦେବେନ୍ଦ୍ର।
ଦୀର୍ଘ 25 ବର୍ଷ, ଦୀର୍ଘ 25 ବର୍ଷ, 20 ବର୍ଷ ହେଇଗଲା, ବିଜୁ ଜନତା ଦଳର ଚେୟାରମ୍ୟାନ ଥିଲେ।
ଆଉ ଶେଖ।
ଆଦିବାସୀ ସିଟ୍ ହେଲା, ସେ ଯାହାକୁ ଦିଅନ୍ତୁ, ସେ ଆଦିବାସୀ କି ନାହିଁ ଆପଣମାନେ ସମସ୍ତେ ଜାଣନ୍ତି। ଆଜି ମୁଁ ଖୁସି, ମୁଁ ଗର୍ବିତ, ମୁଁ ଆନନ୍ଦିତ। ସ୍ୱାଧୀନ ପାର୍ଟିରେ ମଧ୍ୟ ଆଜି ଲୋକ ଛିଡା ହେଇପାରିଲେ। କାହିଁକି? ଇଏ ଗଣତନ୍ତ୍ର। ଯଦି ବାବା ଏମଏଲଏ ଥାନ୍ତେ, ମନ୍ତ୍ରୀ ଥାନ୍ତେ, ତାହେଲେ ଏଇଟା କିଏ ସ୍ୱାଧୀନ ପାର୍ଟିରେ ଛିଡା ହେଇପାରିନଥାନ୍ତେ। ତା ଘରେ ଏମାନେ ପହଞ୍ଚି ଯାଇଥାନ୍ତେ। ଯୋଉ ଗୁଣ୍ଡା, ମଦୁଆ, ବେଦୁଆ, ରାଣ୍ଡୁଆ, ବଡୁଆ ଅଛନ୍ତି, ଏମାନେ ଯାଇଥାନ୍ତେ ତା ଘରକୁ, ଯେ ତୁ କାଲିକି ଉଠା କରିବୁ, ଗାଡି ରଖିକିରି ଯାଇଥାନ୍ତେ, ରିଭଲଭର ଧରି ଯାଇଥାନ୍ତେ ଯେ ତୁ କାଲି ଉଡ୍ର କରିବୁ। ମୁଁ ଆନନ୍ଦିତ। ଝାଡୁବାଲା ବି ଆସିକି ଏଇଠି ଆମ ଆଦମୀ ଆସି ଛିଡା ହେଇପାରିଛି। ମୁଁ ଆନନ୍ଦିତ। କମ୍ୟୁନିଷ୍ଟ ବାଲା ବି ଛିଡା ହେଇଛନ୍ତି। କୌଣସି ଗୋଟିଏ ଲୋକକୁ ମୁଁ ଟେଲିଫୋନ କରିନି ଯେ ତମେ ଉଡ୍ର କର କି ତମେ ମତେ ସହଯୋଗ କର ନା। ଏ ଗଣତନ୍ତ୍ର ବଞ୍ଚିବା ଦରକାର ଏ ଅଞ୍ଚଳବାସୀଙ୍କ ପାଇଁ। ଏ ଅଞ୍ଚଳବାସୀଙ୍କ ପାଇଁ ଏଇଠି ସ୍ୱାଭିମାନ ବଞ୍ଚିବା ଦରକାର। କହିଲେ ନା ବିକାଶ, ବିକାଶ ଗଲା 15 ବର୍ଷରେ ଯାହା ବିକାଶ ହେଇନଥିଲା, ଜୟପୁର ସହର ଆଜି ପ୍ରମାଣିତ କରିଛି ସାଧାରଣ ଜନତା। କଣ ଯୋଉ ରାସ୍ତା ହଉଥିଲା ସିମେଣ୍ଟ ରାସ୍ତା, ଯୋଉ ଦିନଠୁ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ଚାଲିଗଲେ, କାଉନସିଲର ଭାଙ୍ଗିଗଲା, ସେଇଠୁ ବିକାଶର କଥା ଆରମ୍ଭ ହେଲା। ପ୍ରଥମେ 20 କୋଟି ଟଙ୍କାର ଟେଣ୍ଡର ଡାକିଥିଲି, ସେଇଠି ହାଇକୋର୍ଟରେ ଯାଇକିରି ଷ୍ଟେ କରିଦେଲେ। ମୁଁ ଚିନ୍ତା କଲି ଯେ ମତେ ଏମାନେ କାମ କରେଇ ଦେବେ ନାହିଁ। ମୁଁ ଜାଣି ଶୁଣିକି ଗୋଟେ ଆଇଏଏସ୍ ଅଫିସର ଆଣିଲି। ମୁଁ ଆଜି ଖୋଲା ମଇଦାନରେ ଖୋଲା କଥା କହିଛି। ଏ ଠାକୁର ଉପସ୍ଥିତ ଅଛନ୍ତି, ଏ ଠାକୁର ଅଛନ୍ତି। ଅନେକ ବନ୍ଧୁ କହିଲେ, ଆଇଏଏସ୍ ଅଫିସର ତମ କଥା ଶୁଣିବନି। ମୁଁ କହିଲି, ଆଇଏଏସ୍ ଅଫିସର ହେଲେ ମୋର କହିବାର କିଛି ଆବଶ୍ୟକତା ନାହିଁ, କହିବାର ଆବଶ୍ୟକତା ନାହିଁ, ଲୋକଙ୍କର କାମ ହବ। ଏବଂ ଦେଢ଼ ବର୍ଷ ଭିତରେ 6 ମାସ ସମ୍ପୂର୍ଣ୍ଣ ଭାବରେ ମ୍ୟୁନିସିପାଲିଟିକି ଅଚଳ କରିଦିଆଗଲା। 6 ମାସ ପରେ କାର୍ଯ୍ୟ ଆସ୍ତେ ଆସ୍ତେ ଆରମ୍ଭ କଲୁ ଏବଂ 600 580ଟି ରୋଡ ଟେଣ୍ଡର ହେଲା ପ୍ରାଇଜ ୱାଇଜ। ଏବଂ ସିମେଣ୍ଟ ରାସ୍ତାରେ 2 ମାସ ଯାଉନଥିଲା ସିମେଣ୍ଟ ରାସ୍ତା, ଏଡ଼େ ବୁଡ଼ି ବାହାରୁଥିଲା, ସିମେଣ୍ଟ ଦିଆଯାଉନଥିଲା। କିନ୍ତୁ କୋରାପୁଟ, ଅବିଭକ୍ତ କୋରାପୁଟ, ଜୟପୁର ସହର ଯାହା ଆରମ୍ଭ କରେ ଓଡ଼ିଶାବାସୀ ମାନନ୍ତି, ଓଡ଼ିଶା ସରକାର ମାନେ। ଏଇଟା ପେଭର ବ୍ଲକ ରୋଡ ଆରମ୍ଭ କରିଥିଲି, ଗୋଟିଏ ଆରମ୍ଭ କଲୁ ପେଭର ବ୍ଲକ। ଆଜି ସାରା ଓଡ଼ିଶାରେ ସରକାର ଅର୍ଡର କଲା, ସରକାର ଅର୍ଡର କଲେ ଯେ ପେଭର ବ୍ଲକ କର, ପେଭର ବ୍ଲକ କର। ଏବଂ ଯେତେ କଣ୍ଟ୍ରାକ୍ଟର ଅଛନ୍ତି, ମୁଁ କହିବାକୁ ଚାହେଁ, ମୁଁ ତାଙ୍କୁ ସ୍ୱାଗତ କରିବି। କେହି କାମ କଲେନି ଗୋଟିଏ ବର୍ଷ ଯାଏଁ। ଟେଣ୍ଡର ନେଲେ, ଟେଣ୍ଡର ନେଲେ, କିନ୍ତୁ କାମ କଲେ ନାହିଁ। ମୁଁ ବ୍ୟତିବ୍ୟସ୍ତ ହେଇନି, ମୁଁ ଧୈର୍ଯ୍ୟର ସହ ରହି ଅପେକ୍ଷା କଲି। କେତେ ଦିନ ତମେ କାମ କରିବନି, ମୁଁ ଅପେକ୍ଷା କରିଛି। ଏବଂ ପର ମୁହୂର୍ତ୍ତରେ ନୋଟିସ ପରେ ନୋଟିସ, ନୋଟିସ ପରେ ନୋଟିସ, ବିଧାନସଭାରେ ପ୍ରଶ୍ନ ହେଲା, ବାଧ୍ୟ।
ହେଇକିରି କାମ କଲେ, ବାଧ୍ୟ ହେଇ କାମ କଲେ ଏବଂ କରୁଛନ୍ତି ବି ମଧ୍ୟ ଆଜି। ଏବଂ ମୁଁ କହିବାକୁ ଚାହେଁ, ପିଇବାର ପାଣି ଯୋଉଠି ଯୋଉଠି ଘର ତିଆରି ହଉଛି, ଅନେକ ନୂଆ ରାସ୍ତା ତିଆରି କରାଯାଇଛି। ଡ୍ରାମା କଲେ, ଡ୍ରାମା କଲେ। ଆମର ମ୍ୟୁନିସିପାଲିଟି ସାମ୍ନାରେ ଯୋଉ ପୋଖରୀ ଅଛି, ପ୍ରଥମେ ଭାଙ୍ଗୁ ଭାଙ୍ଗୁ ତାକୁ ଟଙ୍କା ଦେଲୁ, ଟଙ୍କା ଆଣିଲି, ସେଇଟାକୁ ଆଜି ପର୍ଯ୍ୟନ୍ତ ପୂର୍ଣ୍ଣ କରିନାହାନ୍ତି। କିଏ କରୁଛି? ଯାଜପୁରର କଣ୍ଟ୍ରାକ୍ଟର, ବିଜୁ ଜନତା ଦଳର ନେତାମାନେ ସେ କାମ ନେଇଛନ୍ତି, ବିଜେଡିର ନେତାମାନେ ନେଇଛନ୍ତି। ତାପରେ ଆଉ ଗୋଟେ ପୋଖରୀ କଣ ଆମର ଯୋଉ ଅଛି ଖଜୁରୀ ବନ୍ଧ, ବଢିଆ କାମ କରିଛି, ବଢିଆ କାମ ଚାଲିଛି ଏବଂ ତୁରନ୍ତ ସରେଇଛନ୍ତି। ବାବାଙ୍କର ଫୋନ ଆସିଲା, ଧନ୍ୟବାଦ ଦେବି, ସେ ଲୋକ କାମ କଲା ଏବଂ ପର ମୁହୂର୍ତ୍ତରେ 10 କୋଟି ଟଙ୍କା ଆଣିଲି। ଆମର ଗୌଡ଼ ସାହିର ନୀଳକଣ୍ଠ ସାଗର, ତାର ଟେଣ୍ଡର ସରିଛି, କାମ କରିଦେଇନାହାନ୍ତି। ଖୁବ କମ ଦିନରେ ନିର୍ବାଚନ ସରିବାର ପରେ ପରେ କାମ ହବ। ମୁଁ କହିବାକୁ ଚାହେଁ, ଇଏ ହେଲା ପୁରୀ ପ୍ରଥମ ହେଲା ମନ୍ଦିର ପାଇଁ ପ୍ରଥମ ପୁରୀ ଭୁବନେଶ୍ୱର ହେଲା ମନ୍ଦିରରେ ଲକ୍ଷ ଲକ୍ଷ ମନ୍ଦିର ଅଛି। ଜୟପୁର ସହରରେ ଇଏ ରାଜା ମହାରାଜାଙ୍କର ମନ୍ଦିର ଅଛି ଏଇଠି। ଆଜି ଆପଣ ଦେଖୁଥିବେ କାଳୀ ମନ୍ଦିର ଉନ୍ନତି କାର୍ଯ୍ୟ ଚାଲିଛି ଏବଂ ବିଭିନ୍ନ ମନ୍ଦିରରେ ପ୍ରାଙ୍ଗଣରେ ଉନ୍ନତିମୂଳକ କାର୍ଯ୍ୟ ଚାଲିଛି। ତା ସହିତ ଗ୍ରାମାଞ୍ଚଳରେ ଯେତେ ମନ୍ଦିର ଅଛି ସବୁରେ କାର୍ଯ୍ୟ ଚାଲିଛି, ସବୁରେ କାର୍ଯ୍ୟ ଚାଲିଛି। ମୁଁ କଣ ସବୁ ଜାତି ଧର୍ମ ଦଳମତ ନିର୍ବିଶେଷରେ ମୁଁ ସମସ୍ତଙ୍କୁ ଆପଣାର କରିବାର ଚେଷ୍ଟା କରିଛି ଏବଂ ଏ ଯୋଉ 25 ବର୍ଷର ଦୁର୍ନୀତି ମ୍ୟୁନିସିପାଲିଟିରେ ଲୋକ ଅସହାୟ ଅଛନ୍ତି, ଲୋକ ଅସହାୟ ଅଛନ୍ତି। ଆଜି ଦେବେନ୍ଦ୍ର ପ୍ରଧାନ, ଆଜି ଦେବେନ୍ଦ୍ର ବାହିନୀପତି ଆଜି କାହିଁକି କଂଗ୍ରେସ ଯୋଗ ଦେଲେ? ମୋର ତ ବଡ ଡେଣା ନାହିଁ, ମୋର ତ ବଡ ଛାତି ନାହିଁ, ମୋର ତ ଏଡ଼େ ଏଡ଼େ ଡେଣା ନାହିଁ, ମୁଁ ତ ଡେଣା କାଢି ପାରିବିନି, ମୁଁ ତ ଦାଢି ଝିକି ପାରିବିନି। ନା ମୋର ଦାଢି ଅଛି ନା ମୋର ଡେଣା ଅଛି। ମୋର ନା ଦାଢି ନାହିଁ କି ମୋ ଡେଣା ନାହିଁ। ମୁଁ ସାଧାରଣ ମଣିଷ, ଗୋଟେ ସିପାହୀ, ଓଡ଼ିଶା ପୋଲିସର ଗୋଟେ ସିପାହୀ। ମୋର କର୍ତ୍ତବ୍ୟ ହେଲା ଜନସାଧାରଣଙ୍କୁ ନ୍ୟାୟ ଦେବା ହେଲା ମୋର କର୍ତ୍ତବ୍ୟ। ମୋ ଧର୍ମ ହେଲା ଏ ମାଟିର ସୁରକ୍ଷା ଦେବା ପାଇଁ। ମୋ ଧର୍ମ ହେଲା ଏ ମାଟିକି ମାଟିର ସ୍ୱାଭିମାନ ବଞ୍ଚେଇବା ପାଇଁ। ଇଏ ହେଲା ମୋର ଧର୍ମ। ମୁଁ ଆପଣଙ୍କୁ ନିବେଦନ କରିବି, ବିକାଶ କ୍ଷେତ୍ରରେ ମୁଁ କେବେ ହେଲେ ପଛକୁ ଯାଇନି ଏବଂ ସଂକଳ୍ପବଦ୍ଧ ନିଶ୍ଚିତ ମୁଁ ଯାହାର ନିଶ୍ଚିତ ଭାବରେ ଜଗନ୍ନାଥ ସାଗର କାର୍ଯ୍ୟ କରାଯିବ। ଏଇଟା କେହି ଅଟକେଇ ପାରିବେ ନାହିଁ। ବହୁ ଚେଷ୍ଟା କରିଛନ୍ତି, ବହୁ ଚେଷ୍ଟା କରିଛନ୍ତି। ଜୋର ଗୋଟିଏ ଗୋଟିଏ ପୋଖରୀ କାମ ଜାଣିପାରିଲେନି, ଟଙ୍କା ଆସିଗଲା। ଜାଣିପାରିଲେ ନାହିଁ, ଟଙ୍କା ଆସିଲା, ଟେଣ୍ଡର ବାହାରିଲା ଏବଂ ଜଗନ୍ନାଥ ସାଗର ଏକ ଚର୍ଚ୍ଚାର ବିଷୟ ହେଉଛି। କଲେଜ, ବିକ୍ରମ ଦେବ କଲେଜ, ଚାରୋଟି ମାତ୍ର ପିଜି ଥିଲା। ଗୋଟେ ଆର୍ଟସ, ଗୋଟେ କମର୍ସ, ଦୁଇଟା ଆର୍ଟସ, ଗୋଟେ କମର୍ସ, ଗୋଟେ ସାଇନ୍ସ। ଆଜି 16ଟି ଆଜି ଡିପାର୍ଟମେଣ୍ଟ ଅଛି। ବିଇଡି ନଥିଲା, 16 ବର୍ଷ, 15 ବର୍ଷ ମନ୍ତ୍ରୀ ବିଜେପି ବିଜେଡି ମିଶିକିରି ଥିଲେ। 16 ବର୍ଷ ମନ୍ତ୍ରୀ, 14 ବର୍ଷ ମନ୍ତ୍ରୀରେ କୋରାପୁଟ ଜିଲ୍ଲା ପିଲା କଣ ମଣିଷ ନୁହନ୍ତି?
ତାଙ୍କର ଏଇଠି ଏଇଠି ତାଙ୍କର।
କୋରାପୁଟରେ ଗୋଟେ ବିଇଡି ଥିଲା। ଜୟପୁର ସହର ପୁରୁଣା ସହର, ଏଇଠି ବିଇଡି କରିବାର ଯଦି ଏତେ ସରକାର ତାଙ୍କର ଅଛି, ଏତେ ଯଦି ବିକାଶ କରିଛନ୍ତି, ତାହେଲେ ବିଇଡି କଲେଜ ବିଇଡି କାହିଁକି ଆଣିପାରିଲେନି ବିକ୍ରମ ଦେବ କଲେଜକୁ? ବିଇଡି ଲଢେଇ ହେଲା ବିଧାନସଭାରେ, ଦେଖିଥିବେ ଆପଣ, ବିକ୍ରମ ଦେବ କଲେଜ ପାଇଁ ୟୁନିଭର୍ସିଟି କରିବା ପାଇଁ ଲଢେଇ ହେଇଛି, ଲଢେଇ ହେଇଛି। ମେଡିକାଲ ଆଣିବା ପାଇଁ, ଡିଷ୍ଟ୍ରିକ୍ଟ ମେଡିକାଲ ଏଇଟା କରିବା ପାଇଁ 6 ଆରମ୍ଭ ହେଇଛି କାର୍ଯ୍ୟ, 6 ତଲା ବିଲ୍ଡିଂ ହଉଛି। ଏବଂ ଦେଖିବେ ଆଜି କିଡନୀ ଯୋଉ ଟ୍ରାନ୍ସପ୍ଲାଣ୍ଟ ହଉଛି, ଡାୟାଲିସିସ୍ ହଉଛି। କିଏ ଆଶା କରିଥିଲା ଜୟପୁର ସହରରେ, ଜୟପୁର ମେଡିକାଲରେ ଡାୟାଲିସିସ୍ ମେସିନ୍ ଲାଗିବ, ଗୋଟେ ଥରରେ ଚାରି ଚାରି ଜଣ ଡାୟାଲିସିସ୍ କରିପାରିବେ? ୟା ଇଏ ମେଡିକାଲ ଏଇଠି ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହେଁ, ମେଡିକାଲ କଲେଜରେ ଯାହା ଅଛି, ଜୟପୁର ହସ୍ପିଟାଲ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ତାହା କରି ଦେଖେଇବୁ। ଇଏ ହଉଛି ମୋର ସଂକଳ୍ପ। ଏବଂ ଆପଣମାନଙ୍କୁ କହିବାକୁ ଚାହେଁ ଯେ ବିକାଶର ଧାରା ଗୋଟେ ପକ୍ଷରେ, two parallel line cannot be joined. ଯେଉଁମାନେ ଦୁର୍ନୀତି କରୁଛନ୍ତି ଏବଂ ବିକାଶ ଧାରା, ଏମାନେ କେବେ ହେଲେ ସମ୍ପୃକ୍ତ ରହିପାରିବେ ନାହିଁ। ଯୋଉଠି ଦୁର୍ନୀତି ହେବ, ବିକାଶ ହେଇପାରିବ ନାହିଁ। ଆଜି ଭାଲୁ ବାହିନୀପତି ଦୁର୍ନୀତି କରିଛି ବୋଲି ଯଦି କିଏ କହିଦବ, ଯେ ପ୍ରମାଣିତ କରିଦବ, ରାଜନୀତି ଛାଡ଼ିଦେବା ପାଇଁ ମୁଁ ପ୍ରସ୍ତୁତ ଅଛି, ପ୍ରସ୍ତୁତ ଅଛି। ଏବଂ ଏ ପରିପ୍ରେକ୍ଷୀରେ ଆଜି ନବୀନ ବାବୁ ଚାରିଆଡ଼େ ମରାଯାଇଛି ତାଙ୍କ ବୋର୍ଡ, ଜାଗା ମିଶନ, ଜାଗା ମିଶନ। ଏଇଠି ଯେତେ ଅଛନ୍ତି ବନ୍ଧୁମାନେ ଶୁଣୁଛନ୍ତି, ସମସ୍ତେ ଶିକ୍ଷିତ ଲୋକ, ସମସ୍ତେ ଶିକ୍ଷିତ ଲୋକ। ବୋଧେ ମୁଁ ଏମାନଙ୍କଠୁ ସମସ୍ତଙ୍କଠୁ କମ ପାଠ ପଢିଛି, ମୋର ପଢିବା କମ। ସମସ୍ତେ ଶିକ୍ଷିତ ଲୋକ। ଯେତେ ସ୍ଲାମ ଏରିଆ ଅଛି, ଯେତେ ସ୍ଲାମ ଏରିଆ ଅଛି, ଆପଣ ଯାଇ ଦେଖିବେ, କାହାକୁ 20,000, କାହାକୁ 40,000, କାହାକୁ 35,000, ଏପରି ଭାବରେ କାହାକୁ ପଟ୍ଟା ମିଳିନି। ଶତକଡ଼ା 70 ଭାଗ ଲୋକ ପଟ୍ଟା ମିଳିନି। କଣ ମୁଁ ଆଜି କୋରାପୁଟ ଯାଇଥିଲି ପ୍ରଚାର କରିବା ପାଇଁ, ଦେଖିଲି 200 ଲୋକ ଭର୍ତ୍ତି ହେଇଛନ୍ତି। ମୁଁ ପଚାରିଲି, ବାବୁ କଣ ହେଲା? ନାଇଁ ବା ନାଇଁ ଭାଇନା, ଆମକୁ ପଟ୍ଟା ଦେଇଥିଲେ, ମ୍ୟୁନିସିପାଲିଟି ବାଲା ଛଡେଇକି ନେଇଗଲେ ଘରକୁ ଡାକିକି। କଣ ପାଇଁ ନେଇଗଲେ? ନା ଆମେ 15,000 ମାଗିଲେ, 20,000 ମାଗିଲେ, କି ହେଲା 30,000 ମାଗିଲେ। ମୁଁ ସବ୍ କଲେକ୍ଟର ଅଫିସକୁ ଗଲି, ସେ ନାହିଁ। କଲେକ୍ଟର ଅଫିସକୁ ଗଲି, ସେ ନାହିଁ। ମ୍ୟୁନିସିପାଲିଟି ଅଫିସ ସେ ବି ନାହିଁ। ମୁଁ କଲେକ୍ଟର ଫୋନ କଲି, ମୁଁ ତମ ଅଫିସ କଣ ତାଲା ବନ୍ଦ? ନା ଆଜ୍ଞା, ମିଟିଂ ଚାଲିଛି। କଣ ସବୁବେଳେ ମିଟିଂ ଇଟିଂ ସେଟିଂ? ଗଣତନ୍ତ୍ର ରାଷ୍ଟ୍ରରେ ଗରିବ ଲୋକଙ୍କ କଥା କିଏ ଶୁଣିବାକୁ ନାହିଁ? ଇଏ ହଉଛି ଜିଲ୍ଲା ପ୍ରଶାସନ। ଏବଂ ସେ ପଠେଇଲେ ତାକୁ, ତାପରେ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସର। ମୁଁ ତାକୁ ପଚାରିଲି, ମୁଁ ତାକୁ ଗାଳି କଲି, ତାକୁ ସସ୍ପେଣ୍ଡ କର, କିଏ ତମର ପଟ୍ଟା ଆଣିଛି 20,000 ଟଙ୍କା ମାଗୁଛି। ମୁଁ ପାଟି କରିଛି, ଆହୁରି କହିଛି, ଯଦି 2 ଦିନ, 4 ଦିନ, 15 ଦିନ ସମୟ ଦେଇଛି, ସମାଧାନ ନହେଲେ ମୁଁ ନିଜେ ଅଫିସ ଆସି ବାଡ଼େଇ ଭାଙ୍ଗିବି। ଏହା ସତ୍ୟ। ଦରକାର ଅଛି, ଜୟପୁରରେ ବି ଦରକାର ଅଛି। ତାକୁ ବିଜୁ ଜନତା ଦଳ ରାଜ୍ୟସ୍ତରୀୟ ନେତାମାନେ ବିଜୁ ଜନତା ଦଳ ଇଲେକ୍ସନ କମିଶନରକୁ ଆଜି ମୋ ନାଁରେ ଲେଖିକି ଦେଇଛନ୍ତି, କାରଣ ମୁଁ ଜାଣୁଛି ବିଜୁ ଜନତା ଦଳ ଭୟଭୀତ ହଉଛି। ମୁଁ ଯୋଉ ଅଞ୍ଚଳକୁ ଯାଉଛି ସେଇଠି ଭୟଭୀତ ହଉଛି। ପଞ୍ଚାୟତ ଓଡ଼ିଶାରେ 12ଟା ଜିତେଇଲୁ, କୋରାପୁଟ ଜିଲ୍ଲା ଜିତିଲେ। ମୁଁ ଦେଖିଲି, ମୁଁ ଆଜି ଆପଣମାନଙ୍କୁ ଏଇଟା ଖୋଲାଖୋଲି କହିବାକୁ ଚାହେଁ, ରାତି ଦିନ 24 ଘଣ୍ଟା କଟକରୁ ମନ୍ତ୍ରୀ, ଏକ୍ସ ମିନିଷ୍ଟର, ଏକ୍ସ ଏମଏଲଏ ସବୁ ଆସି ବରିଗୁମାରେ ଦାଦା ଗୁଣ୍ଡା ପୁରିଲେ, ବରିଗୁମାରେ ଜୟପୁର ବ୍ଲକରେ ପୁରିଲେ। ମୁଁ ଦେଖିଲି ଯେ ଏଇ ମୋର ସରପଞ୍ଚ ଜିତି ନଥିଲେ କେବେ, ମୋର ସମିତି ସଭ୍ୟ କେବେ ଜିତିନି, ମୋ ଜିଲ୍ଲା ପରିଷଦ କେବେ ଜିତିନି। ମତେ ଆପଣମାନେ ଦୁଇ ଦୁଇ ଥର ବିଧାୟକ କରିଛନ୍ତି। ମୁଁ ଷ୍ଟ୍ରାଟେଜି ନେଲି ଯେ ମୋ ନିର୍ବାଚନ ମଣ୍ଡଳୀ ତାଙ୍କୁ ଫ୍ରି ଛାଡ଼ିଦେଲି, ଯାହା ମାଡ଼ି ଚାଲ ଚାଲିବ। ମୁଁ ଚାରିଆଡ଼େ ବୁଲିଲି, ଚାରିଆଡ଼େ ବୁଲିଲି, ମୋର 12ଟାକୁ ଜିତେଇଲି, 12ଟା ଜିତିଲେ। ମୁଁ ଯଦି ମୋ ନିର୍ବାଚନ ଲାଗିଥାନ୍ତି ମାତ୍ର ମୁଁ 3ଟା ଜିତେଇ ପାରିଥାନ୍ତି, ମୋର ଗୋଟେ ଜିତିଲା। ଏବଂ ମୁଁ କହିବାକୁ ଚାହେଁ ଆଜି ଆପଣମାନଙ୍କ ଉପରେ, କାହିଁକି ମୁଁ କହୁଛି ଏ କଥା, ସେମାନେ ଇଲେକ୍ସନ କମିଶନରଙ୍କୁ ମୁଁ ତ କହିଛି ଆଜି, ସେ ଯାହା ପରିଶ୍ରମ ମୁଁ ସ୍ୱାଗତ କରିବି। ସେମାନଙ୍କର ଧାରଣା ଯେ ବାହିନୀପତିକି 2 ଦିନ କି 3 ଦିନ ନିର୍ବାଚନ ପ୍ରଚାର ବନ୍ଦ କରିବା ପାଇଁ ସେମାନେ ଇଲେକ୍ସନ କମିଶନରକୁ ପ୍ରେସର କରୁଛନ୍ତି। ମୁଁ ଖବର ପାଇଛି, ମୋର ପ୍ରଚାର ବନ୍ଦ ହେଲେ ମୁଁ ଲୋକ ମୋ ପାଇଁ ପ୍ରଚାର କରିବେ, ଲୋକ ମୋ ପାଇଁ ପ୍ରଚାର କରିବେ। ଇଲେକ୍ସନ କମିଶନର ନିଷ୍ପତ୍ତିକୁ ମୁଁ ସ୍ୱାଗତ କରିବି। कोई ମାଇକା ଲାଲ ନାହିଁ ଯେ ଆମକୁ ଜୀବନରେ କିଏ ମାରିଦେବା ପାଇଁ। ଦିନେ ଜନ୍ମ ଦିନେ ମରଣ, ଭୟ ନାହିଁ। ଦୁର୍ନୀତି ଯାହା ନାହିଁ ତ ଭୟ ନାହିଁ। ଯାହାର ଦୁର୍ନୀତି ଅଛି ସେ ଭୟ ଅଛି। ଯାହା ଯିଏ ଚୋରି କାମ କରେ ତାକୁ ଭାରି ଲାଜ ଥାଏ। ଯିଏ ଚୋରି କରେନି ତାର କିଛି ନାହିଁ, ଆଗ ନାହିଁ ପଛ ନାହିଁ, ମାର ଚାଲି ଦାନାକେ ବୋଲି ଚାଲିଲା। ମୁଁ କହିବାକୁ ଚାହେଁ ଯେ ଏତେ ଭୟ କାହିଁକି ବିଜୁ ଜନତା ଦଳକୁ? ତାଙ୍କର ଜଣେ କଂଗ୍ରେସରେ ଭୋଟ ମାରିଲା, ତାଙ୍କର ଜଣେ କଂଗ୍ରେସରେ ଭୋଟ ମାରିଲା ବିଜେଡିର ଜିଲ୍ଲା ପରିଷଦ, ଏବଂ ତାକୁ ଯେ ଏମଏଲଏ କଟକ ଜିଲ୍ଲା ଏମଏଲଏ ଦୌଡ଼ି ଗଲେ ତାର ଦେଖିଲା, ସିଏ ଦୌଡ଼ିକି ଆସି ଆଉ ଗୋଟେ ମାରିଦେଲା, ରିଜେକ୍ଟ କରିଦେଲା। ଏ ତମର ଯୋଉ ଅଛନ୍ତି ଜିଲ୍ଲା ପରିଷଦ, ତମେ ତ ଆଇନ ତିଆରି କରିନ। ତମେ ଆଇନ ତିଆରି କରି ଇଲେକ୍ସନ କମିଶନ କହିଲ କୋରାପୁଟ ଜିଲ୍ଲାରେ ଏତେ ଭୟ ଯେ ଭାଲୁ ବାହିନୀପତି କଣ କଣ କରିକିରି ଜିଲ୍ଲା ପରିଷଦ ଚେୟାରମ୍ୟାନ କରିବ। ସେଥିପାଇଁ ଗୋଟେ ଆଇନ ତିଆରି କଲେ। ଆଇନ ତିଆରି କରିକି ଚିଠି ପଠେଇଲେ କଲେକ୍ଟର ମାନଙ୍କୁ, ଯିଏ ନମିନେସନ କରିବ ଯୋଉ ଦଳ ବି ହଉ ତାର ଜଣେ ରିପ୍ରେଜେଣ୍ଟେଟିଭ ରହିବ। କାହାକୁ ଆବଶ୍ୟକ? କେବଳ କୋରାପୁଟ ପାଇଁ, ଆଉ ତ କିଏ ନମିନେସନ କରିବେନି କୋଉ ଜିଲ୍ଲାରେ। କୋରାପୁଟ ଜିଲ୍ଲାକୁ ତମର ଏତେ ଭୟ? ତମ ଜିଲ୍ଲାରେ, କୋରାପୁଟ ଜିଲ୍ଲାରେ ତମ, ମୁଁ ତ ଗୋଟେ ଏମଏଲଏ, ତମର ତ ମନ୍ତ୍ରୀ ଅଛନ୍ତି, ଆହୁରି ଦି ତିନିଟା ଏମଏଲଏ ଅଛନ୍ତି। ଅବିଭକ୍ତ କୋରାପୁଟ ଜିଲ୍ଲାକୁ ମୁଁ ଜଣେ ଏମଏଲଏ ଅଛି, ତମର ଏତେ କାହିଁକି ଭୟ? କାରଣ ତମର ଏମଏଲଏ ମାନେ ଦୁର୍ନୀତି କରୁଛନ୍ତି, ତମର ଏମଏଲଏ ମାନେ ଦୁର୍ନୀତି କରୁଛି, ଲୋକଙ୍କୁ ଶୋଷଣ କରୁଛନ୍ତି। ତମ ପୂର୍ବତନ ଏମଏଲଏ ମନ୍ତ୍ରୀ ମାନେ ଦୁର୍ନୀତି କରି ଲୋକଙ୍କୁ ଶୋଷଣ କରିଛନ୍ତି। ସେଇଥିପାଇଁ ତମେ ଭାଲୁ ବାହିନୀପତି ଭୟଭୀତ ଅଛ। ପ୍ରିୟ ବନ୍ଧୁଗଣ, ମୁଁ ତ କହିବି ତାଙ୍କେ ଏଇଟା କାଉଣ୍ଟର ମିଟିଂ କରନ୍ତୁ, ମୁଁ ଆଉ ଗୋଟେ ମିଟିଂ କରି ତମକୁ ଜବାବ ଦେବି। ମୁଁ ସ୍ୱାଗତ କରୁଛି ବିଜେପି ବିଜେଡି କି। ମୋର ଡେଣା ନାହିଁ କହିଲେ, ମୋର ଏଡ଼େ ଏଡ଼େ ମୋଟ ଡେଣା ନାହିଁ, ମୋର ଦାଢି ଲମ୍ବା ଲମ୍ବା ଦାଢି ନାହିଁ, ମୋ ପାଶରେ ଦାଢି ବି ନାହିଁ। ମୁଁ ତ ଡେଲି ସେଭିଂ ନେବି, ମୁଁ ତ ଡେଲି ସେଭିଂ ନେବି। ନା ମୋର ଡେଣା ଅଛି ନା ଦାଢି ଅଛି, ମୋର ଅଛନ୍ତି ଆପଣମାନେ ଅଛନ୍ତି। ମୃତ୍ୟୁ ହିଁ ସତ୍ୟ କଥା କହୁଛି, ମୃତ୍ୟୁ ହିଁ ସତ୍ୟ। ମୁଁ ଆପଣମାନଙ୍କୁ ନିବେଦନ କରିବି, ମୁଁ ଜବାବ ଦେବି ଧର୍ମେନ୍ଦ୍ର ବାହିନୀପତି ଏବଂ ପାଣିବାବୁଙ୍କୁ ମୁଁ ଜବାବ ଦେବି, ଭରସା ଦେବି।
ଭରସା ଦେବି। ଦୁର୍ନୀତି ବିରୁଦ୍ଧରେ, ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଏ ଯୋଉ ପବିତ୍ର ସହର, ଏ ଜୟପୁର ସହର ସ୍ୱାଭିମାନର ସହର, ଏ ଜୟପୁର ସହର ବିକାଶର ସହର କରିବା ପାଇଁ ଆମେ ମିଳିତ ଭାବରେ ଲଢ଼େଇ କରିବା। ଏବଂ ଆପଣ ଜନସାଧାରଣଙ୍କୁ ମୁଁ ନିବେଦନ କରିବି, ମୋର ପ୍ରିୟ ଜୟପୁରବାସୀ, ଆପଣମାନଙ୍କୁ ମୋର ନିବେଦନ, ଆପଣମାନେ କଂଗ୍ରେସର ଯୋଉ 28ଟା ପ୍ରାର୍ଥୀ ଛିଡ଼ା ହେଇଛନ୍ତି, କଂଗ୍ରେସର 28ଟା ପ୍ରାର୍ଥୀ ଯୋଉ ଛିଡ଼ା ହେଇଛନ୍ତି ହାତ ଚିହ୍ନରେ, ଆପଣମାନେ ଜାତି, ଧର୍ମ, ଦଳ, ମତ ନିର୍ବିଶେଷରେ ମୁଁ ଆପଣମାନଙ୍କୁ ନିବେଦନ କରିବି, ମତେ ଆପଣ ଜିତେଇଥିଲେ, ଏଇଠି ଦଳ ଦେଖିନଥିଲେ, ଏଠି ଜାତି ଦେଖିନଥିଲେ, ଏଠି ଧର୍ମ ଦେଖିନଥିଲେ, ଦେଖିଥିଲେ ଭାଲୁ ବାହିନୀପତି ଦେଖିଥିଲେ। ଏବଂ ଏଇଟା ମୁଁ ଆପଣଙ୍କ ପାଖରେ ଶପଥ କରି କହୁଛି, ନରେନ୍ଦ୍ର ମହାନ୍ତି କି ଆପଣ ଜିତାନ୍ତୁ, ମୋ ମୁଣ୍ଡ ଜାମିନ ରହିଲା। ନରେନ୍ଦ୍ର ମହାନ୍ତି ଯଦି ଦୁର୍ନୀତି କରିବେ, ନରେନ୍ଦ୍ର ମହାନ୍ତି, ମୁଁ ଆପଣମାନଙ୍କ ପାଖରେ ତ୍ରିବାର ସତ୍ୟ କଥା କହୁଛି, ମନ୍ଦିର ସାମ୍ନାରେ କଥା କହୁଛି, ନରେନ୍ଦ୍ର ମହାନ୍ତି ଯଦି ଦୁର୍ନୀତି କରିବେ ତାହେଲେ ମୁଁ ନିଶ୍ଚିତ ଭାବରେ ନରେନ୍ଦ୍ର ମହାନ୍ତିଙ୍କ ବିରୁଦ୍ଧରେ ମଧ୍ୟ ଲଢ଼ିବି। ଇଏ ହେଉଛି ଆପଣମାନଙ୍କ ପାଖରେ କଥା। ଆପଣମାନେ ଦୟାକରି ନରେନ୍ଦ୍ର ମହାନ୍ତିଙ୍କୁ ହାତ ଚିହ୍ନରେ ଭୋଟ ମାରି ଜୟଯୁକ୍ତ କରନ୍ତୁ, ଜୟଯୁକ୍ତ କରନ୍ତୁ। ଏ ଅଞ୍ଚଳର ବିକାଶ, ଏ ଅଞ୍ଚଳର କିପରି ଭାବରେ ବିକାଶ ହେବ, ରାଜ୍ୟ ସରକାର କିପରି ଭାବରେ ଅର୍ଥ ଆସିବ, ସେ କଥା ଭାଲୁ ବାହିନୀପତି ଆଜି ପ୍ରମାଣିତ କରେଇଛି। ଟଙ୍କା ଆସିବାରେ ଟଙ୍କାରେ କେବେ ଅବହେଳା କରିନି ଏବଂ ବିକାଶରେ କେବେ ଅବହେଳା କରିନି। ଆଜି ଯୋଉ ଚେୟାରମ୍ୟାନ ନଥିଲା ବେଳେ, ଆଜି ନିର୍ବାଚନ ପରେ ଯୋଉ ଚେୟାରମ୍ୟାନ ଏବଂ ଯୋଉ ୱାର୍ଡ କାଉନସିଲ ଆସିବେ, ମୁଁ ବସୁଥିଲି ମିଟିଂ, ମୁଁ ଆଉ ଗଲିନି। କାହିଁକି? କାଉନସିଲର ମାନେ କହିବେ ଯେତେ ଦୋକାନ ଥିଲା ବନ୍ଦ କରିଥିଲି, ଯେତେ ଷ୍ଟଲ ଥିଲା ମତେ ଗୋଟେ ଷ୍ଟଲ ଦେଇଦେବାକୁ ପଡିବ। ସେ କହିବ ମତେ ଷ୍ଟଲ ଦିଅ, ମୁଁ କହିଲି ଟେଣ୍ଡର ହବ। ବହୁତ ମତେ ଷ୍ଟଲ ଏବେ ଛିଡା ହେଇଛନ୍ତି କେତେଟା କାଉନସିଲର ଯେ ଆମେ ଷ୍ଟଲ ନେବୁ, ଆମେ କଣ ପାଇଛୁ ଏତେ ବର୍ଷ ହେଲା କାଉନସିଲର ହେଇକି, ଆମେ ରାସ୍ତାଘାଟ ଆମେ ନିଜେ କରିବୁ। ପିସି ଯିଏ କଣ୍ଟ୍ରାକ୍ଟର ବନ୍ଧୁମାନେ ଅଛନ୍ତି, ଛାତିରେ ହାତ ଦେଇ କୁହନ୍ତୁ, କାଉନସିଲର ମାନଙ୍କୁ ତମେ କେତେ ପରସେଣ୍ଟ ଦଉଥିଲ? 2-3 ଜଣ କାଉନସିଲର ନଉନଥିଲେ, ମୁଁ ଜାଣିଛି। ଏବଂ ସବୁ କାଉନସିଲର 5%। କଣ୍ଟ୍ରାକ୍ଟର ମାନେ ଯେତେବେଳେ 2-3ଟା କାମକୁ କ୍ୟାନସେଲ କଲି, ସେତେବେଳେ ମତେ କହିଲେ, ଆଜ୍ଞା କାଉନସିଲର ନେବ 5%, ଚେୟାରମ୍ୟାନ ନେବ 5%, ଭାଇସ୍ ଚେୟାରମ୍ୟାନ ଏତେ, ଅଫିସିଆଲି ଏତେ, ଏକ୍ଜିକ୍ୟୁଟିଭ ଅଫିସର ଏତେ, ବୋଲେ ଆମକୁ 35% ପଳେଇଲା। ଆମେ ଖାଇବୁନି କି ଆଜ୍ଞା? ଆମେ ତ ଖାଇବୁ ଫେର। ରାଧେ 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 ରାଧେ, ତମର ଅଧକୁ ଆମର ଅଧେ। ମାତା ନାନା କେ ନାନା କେ ନାନା ତଲେ କିଏ ନାନା। ପ୍ରିୟ ବନ୍ଧୁମାନେ, ଇଏ ହେଉଛି ମ୍ୟୁନିସିପାଲିଟିର ସମସ୍ୟା। ମୋ ଆଶା ଓ ବିଶ୍ୱାସ ଆପଣମାନେ ନିଶ୍ଚିତ ଭାବରେ ନରେନ୍ଦ୍ର ମହାନ୍ତିଙ୍କୁ ଚେୟାରମ୍ୟାନରେ ବିଜୟ କରାଇବେ ଏବଂ ଆମର ଯୋଉ 28ଟି କାଉନସିଲର ଅଛନ୍ତି ତାଙ୍କୁ ବିଜୟ କରି ମୋର ହାତ ମୁଠାକୁ ଥରୁଟିଏ, 2 ବର୍ଷ ପରେ ଏମାନେ ଇଲେକ୍ସନ ଅଛି, ମୁଁ ଆପଣଙ୍କୁ ସୂଚାଇ ଦେବାକୁ ଚାହେଁ, ମୁଁ ଯଦି ଏଇଠି ଚେୟାରମ୍ୟାନ କରିକିରି ଯଦି ଫସିଯିବି, ସମସ୍ତେ ମତେ କହିଲେ, ମୁଁ ନାଇଁ, ମୁଁ 2 ବର୍ଷରେ ଜୟପୁରବାସୀଙ୍କ ମନକୁ କିଣିଦେବି, ମୁଁ ପାରୁନି ଏବେ। ଜୟପୁରବାସୀଙ୍କର ଯୋଉ ହକ୍ ଦାବି ମନେ ରହିଛି, ରାସ୍ତାଘାଟ ସଫେଇଠୁ ଆରମ୍ଭ କରିକି, ଆଜି କାହିଁକି ରାତିରେ ସଫେଇ ହଉଛି ମତେ କୁହନ୍ତୁ?
ଆପଣ ଦେଖୁଥିବେ, ରାତିରେ ସ୍ତ୍ରୀ ଲୋକମାନେ, ମ୍ୟୁନିସିପାଲିଟିର କର୍ମଚାରୀ ରାତିରେ ସଫା କରୁଛନ୍ତି। କଣ ଏ ନିର୍ଦ୍ଦେଶ ହଉଛି ଭାଲୁ ବାହିନୀପତି ନିର୍ଦ୍ଦେଶ। ଏ ନିର୍ଦ୍ଦେଶ ହଉଛି ଭାଲୁ ବାହିନୀପତି। ଆମକୁ ସ୍ୱଚ୍ଛ ନିର୍ମଳ ଶାସନ ଦରକାର ଏବଂ ସହର ବି ସ୍ୱଚ୍ଛ ନିର୍ମଳ ହେବା ଦରକାର। ମୁଁ ଯେମିତି ଲୁଗା ପିନ୍ଧେ, ଯେମିତି ଟିପଟପ୍ ଲୁଗା ପିନ୍ଧେ, ମୋ ସହର ବି ଟିପଟପ୍ ରହିବା ଦରକାର, ମୋ ଲୋକ ବି ଟିପଟପ୍ ରହିବା ଦରକାର। ଏବଂ ମୁଁ ଆପଣମାନଙ୍କୁ ପୁନର୍ବାର ହାତ ଯୋଡ଼ି ନିବେଦନ କରିବି, ଦୁର୍ନୀତି ମୁକ୍ତ ସହର ହଉ, ବିକାଶର ସହର ହଉ। ଏ ଯୋଉ 25 ବର୍ଷର ଦୁର୍ନୀତି ହଟୁ, 25 ବର୍ଷର ଶାସନ ହଟୁ। ଏତିକି କହି ବିଜୁ ଜନତା ଦଳ, ବିଜେପି ଦଳ ଯୋଉଟା ଦୁର୍ନୀତିର ଗନ୍ତାଘର ହେଇଛନ୍ତି, ତାକୁ ଆପଣମାନେ କେବେ କ୍ଷମା ଦିଅନ୍ତୁ ନାହିଁ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ। ନାନାକେ।